2 ମିନିଟ୍।
ନା।
ଖାଲି ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଫ୍ରେଣ୍ଡ, ତ ରଜ ପରର ଇଏ ଦୃଶ୍ୟ। ରଜ ଯେଉଁଠି ଯେତେବେଳେ ଯେଉଁଠି ଯିବୁ, ସେତେବେଳେ ଖୁସିରେ ସବୁ ବ୍ୟାଗରେ ଠୁସି ଠୁସିକା ନେଇଯିବୁ। ତାପରେ ଏଇ ଅବସ୍ଥା। ଖାଲି ଏତିକି ନୁହେଁ, ଆହୁରି ଅଛି। ତ ଏଇଟା ରଜ 2 ଦିନ, ମାନେ ଘରକୁ ଆସିଲା ପରେ 2 ଦିନ ପରେ ଏଇ ଲୁଗାଗୁଡ଼ା ସବୁ ଧୋଇଛି। କମ୍ ଲୁଗା ରହିଛି ନା, ମନ ଇଚ୍ଛା ନେଇଗଲି, ମନ ଇଚ୍ଛା ସବୁ ପିନ୍ଧି ପକେଇଲେ। କିନ୍ତୁ ବର୍ତ୍ତମାନ ପାଇଁ ହଇରାଣଟା ମୁଁ ହେଉଛି। ଆଉ ଏଇ ଯେଉଁ ପାଗ, ଆମ ତ ଇଆଡ଼େ ପୁରା ଅନ୍ଧାର କରି ରଖିଛି, 2 ଦିନ ହେଲାଣି ଖରା ନାହିଁ। ତ ସେଇ ଖରାକୁ ନ ହେବା ଦୋଷରୁ ମୁଁ ସେଇଥିପାଇଁ କାଟୁନଥିଲି। କିନ୍ତୁ ଏତେ ଦିନ କେତେ ଦିନ ଏ ଲୁଗା ସବୁ ରଖିବୁ ବୋଲି ନା, ଆଜି ଖରା ହଉ ବର୍ଷା ହଉ, ଛାତରେ ନେଇକି ଶୁଖେଇବି, ଯେତେ ସମୟ ଲାଗୁ। ତ ଇଏ ତ ପତଳା ଲୁଗା ଶୁଖିଯିବ, କିନ୍ତୁ ସେଇ ଆପି ଆଉ ଅଙ୍କିତର ଯେଉଁ ଜିନ୍ସ ପ୍ୟାଣ୍ଟ ଗୁଡ଼ା ସିଏ ଶୁଖିଲା ଭଳିଆ ମୋତେ କାହିଁ ଲାଗୁନି। ତଥାପି ଛାତ ଉପରେ ପକେଇଦେବି, ଯାହା ହେଉଛି ହଉ। ଏତିକି ଲୁଗା ବର୍ତ୍ତମାନ କାଚିକି ଆଣିଲି, ଆହୁରି ଲୁଗା ଅଛି, ଆହୁରି କାଚିବି, କିନ୍ତୁ ଏତିକି ମୁଁ କାଚିଛି, ଆଉ କିଛି ମାଡ଼ିଛି କାଚିବି ବୋଲି। ଟିକେ ରେଷ୍ଟ ନେଇଯାଏ, ଏଇଟା ସବୁ ଶୁଖେଇ ସାରେ। ଶୁଖେଇ ସାରିଲା ପରେ ତାପରେ ଯାଇକି ତାକୁ ସବୁ କାଚିକି ଆଣିକି ତାକୁ ଶୁଖେଇବି। ନହେଲେ ଏକାଥରେ ସବୁ କାଚିକି ଶୁଖେଇଲା ବେଳକୁ ନା ଲେଟ୍ ହେଇଯିବ। ମୁଁ ସେଥିପାଇଁ ଅଧା କାଚିଦେଲି, ଅଧା ଆଣିକି ମୁଁ ତାକୁ ଶୁଖେଇଦେଲି। ତ ମାନେ ଯୁଆଡ଼େ ଯିବୁ ତ ଖୁସିରେ ଖୁସିରେ, ମାନେ ଏଟା ନେବି, ସେଟା ନେବି, ଏ ନୂଆ ନୂଆଟା ନେବି, ସେଇ ନୂଆଟା ନେବି, ସେଇ ନୂଆଟା ନେବି। ଆଉ ଏଥର ତ ଯେତିକି ପିନ୍ଧିଛି ମୁଁ ସବୁ ନୂଆ ପିନ୍ଧିଛି। ଆଉ ଅଙ୍କିତ ବି ଯେତିକି ପିନ୍ଧିଛି ନୂଆ, ଆପି ତାର ଯାହା ବି ପିନ୍ଧିଛି ନୂଆ, ସମସ୍ତେ ନୂଆ ସବୁ ପିନ୍ଧିଛନ୍ତି। ଆଉ ସବୁ ତ ଖୁସିରେ ନେଇଗଲେ, କିନ୍ତୁ ବର୍ତ୍ତମାନ ପାଇଁ ମୋ ଉପରେ ଭାରି ପଡ଼ିଗଲା। ମାନେ ସବୁ ଗୁଡ଼ା କାଚିଲା ବେଳକୁ 2 ଦିନ ଅପେକ୍ଷା କଲେ ଆଉ ହେଲାନି। ହେଲା, ଯେତେ 2 ଦିନ ରହିବି ସେତେ ଲୁଗା ବଢ଼ିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି, ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଯେଉଁମାନେ ଆଗ୍ରପଡ଼ାରେ ଅଛନ୍ତି, ମୋ ଫ୍ରେଣ୍ଡ ମାନେ କି ମୋର ଯେଉଁମାନେ ଦେଖୁଛନ୍ତି, ତ ନିହାତି କମେଣ୍ଟ କରି କହିବେ ଆପଣମାନେ ହେଉଛି ଆଗ୍ରପଡ଼ା କେଉଁ ଜାଗାରେ ଆପଣମାନଙ୍କ ଘର, ନିହାତି ଜଣାଇବେ। ତ ଚାଲନ୍ତୁ, ମୁଁ ଏସବୁ ଲୁଗାପଟା ମୁଁ ହେଉଛି ଆଗରପଡ଼ା ରଜ ବି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ ଆଗରପଡ଼ା ରଜ କେମିତି ଲାଗିଲା। ଆଉ ହେଉଛି ବହୁତ ବଢ଼ିଆ ହେଲା। ମୁଁ ପ୍ରାୟତଃ ଭିଡ଼ିଓ ବନେଇ ପାରିଲି ନାହିଁ, କାହିଁକିନା ଏ ଖରାରେ ଗୁଳୁଗୁଳିରେ ଯାଇ ଗୋଟେ ଭିଡ଼ିଓ ବନେଇବା ବହୁତ କଷ୍ଟଦାୟକ। ମୋତେ ଭାରି ମାନେ ଇଏ ଲାଗିଲା। ଆଉ ମୋର ଗୋଟେ ଗୋଡ଼ ନା, ଗୋଟେ ଗୋଡ଼ ପୁରା ପେନ୍ ହେଉଛି, ଏତେ ଜୋର ପେନ୍ ହେଉଛି, ପୁରା ଟାଣି ଧରୁଛି, ଆଉ ଚାଲି ହେଉନି ମୋତେ। ମାନେ ଯେଉଁ ବୋନ୍ ଭିତରେ ଯେଉଁ ମାନେ ସଂସଟା ମୋତେ ଲାଗୁଛି ବୋଧେ ସେଇଟା ଶୁଖିଯାଇଛି ମୋର, ସେଇଥିପାଇଁ ଭାରି ଯେଉଁ ଟାଣି ଦେଉଛି। ପୁରା 2 ଦିନ ମୁଁ ପୁରା ରେଷ୍ଟ ନେଉଛି। ମୁଁ ତ ଚାଲାବୁଲା ଟିକେ ବି କରିନି। ସନ୍ଧ୍ୟାବେଳେ ତ ମୁଁ ତ ଜମା ହିଁ ଯାଇନି, ଏତେ ଭିଡ଼, ଏତେ ଭିଡ଼, ପେଲା ଠେଲା ଭିତରେ ମୁଁ ସେଇଥିପାଇଁ ମୁଁ ଗଲି ନାହିଁ। ଆଉ ହେଉଛି ବହୁତ ବଢ଼ିଆ ମାନେ ସେଠି ରଜ ହେଉଥିଲା। ଆଉ ହେଉଛି ତ ଯାହା ବି ମୁଁ ଟିକେ ଟିକେ କରି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତ ରାତିରେ ଆଉ କ'ଣ, ରାତିରେ ଖାଲି ଟିକେ ଲାଇଟ୍ ଫାଇଟ୍ ଏଇଆ, ଆଉ ନହେଲେ ସକାଳେ ପରିଷ୍କାର ଭିଡ଼ିଓ ବନେଇ ହେବ, କିନ୍ତୁ ରାତିରେ ଖାଲି ଲାଇଟ୍ ଫାଇଟ୍ ଏଇଆ। ଆଉ ଭିଡ଼ିଓରେ କ'ଣ ଭିଡ଼ିଓ ବି ବନେଇବୁ? ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରିଦିଅନ୍ତୁ। ଲୁଗାପଟା ମୁଁ ସବୁ ଶୁଖେଇ ଶୁଖା ସାରେ, ଶୁଖେଇ ଗାଧେଇ ପାଧେଇ ପୂଜା ଫୂଜା ସବୁ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏତିକି ଲୁଗା ବର୍ତ୍ତମାନ ପାଇଁ ସଫା କରି ଶୁଖେଇଦେଲି। ତ ଚାଲନ୍ତୁ, ଆଉ କିଛି ଲୁଗା ମୁଁ କାଚି ଦିଏ। ଏଇଟା ତ ଅନଲାଇନ୍ରୁ ସାର୍ଟଟା ମଗେଇଥିଲି, ଆଉ ଏଇ ସାର୍ଟଟା ନା ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ଏଇ ସାର୍ଟଟା ଆଣିବା ପାଇଁ ଚାହୁଁଛନ୍ତି, ଆରାମସେ ଆପଣମାନେ ଆଣିପାରିବେ, କାହିଁକିନା ମୁଁ ଆଣିଛି, ମୁଁ ଆପଣମାନଙ୍କୁ କହିଲି ଯେ ଏଇଟା ବହୁତ ବଢ଼ିଆ। ମାନେ ଜଣେ ପିନ୍ଧୁଛି ଜାଣିଛି, ମାନେ ସେଇଟା ଏଇଟା ଭଲ। ଆଉ ଯେଉଁଟା ଆମେ ନ ଜାଣିକି କ'ଣ ଆଣନ୍ତି, ସେଇଟା ଆମେ କ'ଣ କରନ୍ତି ନା ହେଉଛି ଖରାପ ପଡ଼ିଯାଏ। କିନ୍ତୁ ଏଇ ଶାଢ଼ୀଟା ବହୁତ ବଢ଼ିଆ, କଲର୍ ବି ଯାଉନି, ବହୁତ ବଢ଼ିଆ ବି ଲାଗୁଛି ଏ ଶାଢ଼ୀଟା, ଆଉ କମ୍ଫର୍ଟେବୁଲ୍ ବି ଆଉ ସୁନ୍ଦର ବି ଲାଗୁଛି। ଆଉ ମୁଁ ସେଇଠି ପିନ୍ଧିଥିଲି ନା, ଆମ ଘରେ ମୋତେ ଦୁଇ ତିନି ଜଣ କହିଲେ, ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗିଛି, କେଉଁଠୁ ଆଣିଛୁ? ମୋର ତ ପ୍ରାୟ ଅନଲାଇନ୍ ଜିନିଷ, ଆଉ ଏଇଟା ବି ମୋର ଅନଲାଇନ୍ ଜିନିଷ। ଏଇଟା ବି ମୋର ଡ୍ରେସ୍ଟା, ଏଇଟା ହେଉଛି ମୋ ନାନୀ ମୋତେ ହେଉଛି ଅନଲାଇନ୍ରୁ ପଠେଇଥିଲେ। ଆଉ ହେଉଛି ତ ଏତିକି ମୋର ଅନଲାଇନ୍ରେ ଜିନିଷ, ଆଉ ପ୍ରାୟ ମୋର ଅନଲାଇନ୍ରେ ଜିନିଷ। ଅନଲାଇନ୍ରେ କ'ଣ, ନିଜେ ଦେଖିଲୁ, ନିଜେ ପସନ୍ଦ କଲୁ, ନିଜେ ଚୁଜ୍ କଲୁ, ନିଜେ ଜିନିଷଟାକୁ ଆଣିଲୁ। ତ ସେଥିପାଇଁ ମୋତେ ଟିକେ ଅନଲାଇନ୍ ଜିନିଷ ଭଲ ଲାଗେ। ଅଫଲାଇନ୍ ଜିନିଷଟା କ'ଣ ବେଶୀ ରେଟ୍ ଥାଏ, ଆଉ ସେଇ ଜିନିଷ ବି ଅଫଲାଇନ୍ରେ କ'ଣ ବେଶୀ ଦାମ୍ ଥାଏ, ଅନଲାଇନ୍ରେ ଟିକେ କମ୍ ଦାମ୍ ଥାଏ। ସବୁ ଜିନିଷ ଅନଲାଇନ୍ରେ କମ୍ ଦାମ୍ ଥିବ ସେମିତି ନୁହେଁ, ବେଶୀ ଦାମ୍ ବି ଥିବ, ଅଫଲାଇନ୍ରେ ବି କମ୍ ଦାମ୍ ଥିବ, ଏମିତି ବି ଥାଏ। ଆଉ ତ ଚାଲନ୍ତୁ, ଲୁଗା ମୋର ଶୁଖୁଥାଉ, ଏବେ ଯିବା ତଳକୁ ଯିବା। ଆଉ ମୋର ଯିବା ପାଇଁ ଗୋଟେ ଆମ୍ବୁଲ ମୋର ଏଇଠି ରହିଛି, ମୁଁ ତାକୁ ନା ରଖିଛି ନା କ'ଣ କରିଛି, ସେମିତି ତାର ଆମ୍ବୁଲ ରହିଛି, ତଳେ ବି ତାର ରହିଛି, ତଳେ ବି ଆମ୍ବୁଲ ମୋର ସେମିତି ରହିଛି। ତାକୁ କେଉଁଦିନ ଗୋଟେ ବାଲ୍ଟି ଗୋଟେ ଆଣିକି ବାଲ୍ଟିରେ ସବୁ ପୁରେଇକି ରଖିବି।
ଆଗରୁ ଆମର ଏପଟେ ମାଙ୍କଡ଼ ଦେଖିବା ସପନ ହେଇଥିଲା, କିନ୍ତୁ ଏବେ ଏମିତି ହେଇଗଲାଣି, ସକାଳୁ ହେଲା ବେଳକୁ ମାଙ୍କଡ଼ ଆସିକି ଘରେ, ମାନେ ମାଙ୍କଡ଼ ଆସି ଉପରେ ଛାତ ଉପରେ। କାହିଁକିନା ଏବେ ଖାଇବା ଅଛି ତ ଆମର ପେଡ଼ା ଦୁଇଟା ହେଇଛି ଆଉ ଯେଉଁ ପପିଆ ହେଇଛି, ଆଉ ଏବେ ତ ସବୁଆଡ଼େ ଆମ୍ବ, ତ ତାକୁ ସବୁ ଖାଇସାରିଲା ପରେ ପୁଣି ଏରିଆ ଛାଡ଼ିକି ଯିବେ। ସକାଳୁ ହେଲା ବେଳକୁ ଆସିକି ମାଙ୍କଡ଼ ଆସିକି ବସିଗଲାଣି ଉପରେ ଆସିକି। ତ ପପିଆ ଗଛ ତ ପପିଆ ତ ଖାଇଲା ଖାଇଲା, ସେ ପପିଆ ଗଛକୁ ମୁଡ଼ିକି ତାକୁ ଯାହା କରୁଛି। ତ ସେଥିପାଇଁ ମୁଁ ଛାତ ଉପରେ ଆସିକି ଏଠି ମୁଁ ଠିଆ ହେଇଛି। ଆଉ ତଳେ ନା କାଲି ଆପଣମାନେ ତ ଦେଖିଥିଲେ କେତେ ଦେଖି ମାଙ୍କଡ଼ ଆସିଥିଲେ, ତଳେ କେତେ କୁକୁର। ଆଜି ବି ଆସି କୁକୁର ଜମା ତଳକୁ ଓହ୍ଲେଇ ତ ଦେଉନାହାନ୍ତି। ତଳେ ହେଉଛି କୁକୁର ସବୁ ଅଛନ୍ତି, ସିଏ ଡରରେ ସବୁ ଉପରେ ଆମର ମାଙ୍କଡ଼ ଗୁଡ଼ା ବସିଛନ୍ତି। ଆଉ ମୁଁ ବି ଏଠି ଠିଆ ହେଇଛି, କାହିଁକିନା ପପିଆ ଗଛକୁ ଯାଇ ଖାଇବେ। ଆଉ ପେଡ଼ା ସବୁ ଏତେ ସୁନ୍ଦର ସବୁ ପେଡ଼ା ହେଇଛି, ତ ପେଡ଼ାକୁ ଯାଇ ସବୁ ଖାଇବେ। ତ ସେଥିପାଇଁ ମୁଁ ଏଠି ଠିଆ ହେଇଛି। ମୁଁ ଗଲା ପରେ ଯାଇକି ମୁଁ ଯାଇକି ଏଠୁ ଯିବି। ତ ଦେଖନ୍ତୁ, ଜମା ବି ସେ ଶୁଣୁନି, ସେମିତି ହେଇକି ବସିଛି। ମୁଁ ଏଠି ଟିଣ ବଜାଉଛି, ତଥାପି ସେ ଶୁଣିବ କେନେ? ସେ ମନ ଇଚ୍ଛା ଏଇଠି ବସିଛି। ଗୋଟେ ମାଙ୍କଡ଼ ବର୍ତ୍ତମାନ ଆସ୍ତେ ଆସ୍ତେ ତଳକୁ ଗଲା, ତ ଦେଖିବା ପାଇଁ ଦେଖିବା।
ଏବେ ସବୁ ଚାଲିଲେ ସ୍କୁଲ। ଓହ ବାବା, ସତ କହୁଛି କି ଶାନ୍ତି ଘର। ହଁ, ଆଇବୁ? ରହିବୁନି? ଆସିଗଲା। ବିଟ୍ ଲୁଣ ଦେଇଦେବୁ।
ଆଉ କିଛି ମିଳିଲାନି, ଆଉ କିଛି ମିଳିଲାନି। ହଁ।
ଓଇ ଟୁନିଆ।
ସେ କହୁଛି ମୁଁ କେଟଲି ନା କିଆ ରକମ ଲେଖା।
ଖାଇଦଉ।
ଖାଇସାରିଲଣି ମାମା? ଓହ, କି ଆଇଟମ୍! ଓ। ଜେଜେମା ଖାଉଛି।
ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଏଇ ନୂଆ ଜିନିଷଟାକୁ ଦେଖିକି ଆପଣମାନେ ଜାଣିସାରିବେନି କେତେ ବଡ଼ଟା। ଆପଣମାନେ ଦେଖନ୍ତୁ। ଆଉ ଯେତିକି ମୁଁ ଗଛ ଲଗେଇଲି, ସବୁ ଯାକ ଗଛକୁ କାଟିକି ପୁରା ତା'ର ଅଗଠୁ କାଟିକି, ମଝିରୁ କାଟିକି, ମୂଳ ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ସବୁ କାଟି ଦେଇଛି। ମାନେ ଏତେ ଗଛ ମୁଁ ଲଗେଇଲି, କେଉଁ ଗଛ ବି ସେ ଗୋଟେ ବଢ଼ିତେ ଦେଲା ନାହିଁ। ତ ମୁଁ ତାକୁ ସେଇଥିପାଇଁ ଗୋଟେ ଜନ୍ତା ଆଣିକି ମୁଁ ତାକୁ କ'ଣ କଲି ନା, ଜନ୍ତାରେ ମୁଁ ତାକୁ ବସେଇଦେଲି। ଦେଖିବା କେତେଟା ମୂଷା। ଆପଣମାନେ ବିଶ୍ୱାସ କରିବେନି, 11ଟା ମୂଷା। ଏଇ ମୂଷାଟି ଯେଇଭଳିଆ, ତ କାଲି ରାତିରେ 11ଟା ମୂଷା ହେଉଛି ଧରିଲେ। ଧରିକି ତାକୁ ଗୋଟେ ଜରିର ପ୍ୟାକିଂ କରିକି ତାକୁ କିସ କଲି ନା, ନେଇକି ତାକୁ ଭାଇନା ନେଇକି ଆମର ଜଙ୍ଗଲ ଭିତରେ ଛାଡ଼ିଲା। ଆଉ ଇଏ ଅତିଥି ଆମର ରହିଯାଇଛନ୍ତି।
କଣ୍ଟ୍ରୋଲ। କିଆଡ଼େ ଯାଉଛ କହିଦିଅ ଟିକେ।
ଚାଲନ୍ତୁ ଫ୍ରେଣ୍ଡ, ଆଜି ଯିବା ଆମର ବହୁତ ବଢ଼ିଆ ଏଠି ଗୋଟେ ମୀନା ବଜାର ପଡ଼ିଛି, ଏ ବର୍ଷ ନୂଆ ପଡ଼ିଛି। ତ ଚାଲନ୍ତୁ ଯିବା ଆମ ବର୍ଷାରେ କେମିତି ହେଉଛି ମୀନା ବଜାର। ମୋତେ ଏତେ ଜୋର ଥଣ୍ଡା ହେଇଛି, ମୋ ଯାଇତେ ଇଚ୍ଛା ନାହିଁ, ଖାଲି ଛୁଆଗୁଡ଼ାଙ୍କ ପାଇଁ ଯିବା କଥା। ଥଣ୍ଡା ନାକରୁ ଖାଲି ପାଣି ବୋହି ପଡ଼ୁଛି।
ତ ଚାଲନ୍ତୁ ଫ୍ରେଣ୍ଡ, ଏଇଥରକ ଆମର ନୂଆ ମୀନା ବଜାର ବସିଛି, ତ ସେଥିପାଇଁ ଦେଖନ୍ତୁ ବହୁତ ଭିଡ଼ ବି ହେଇଛି। ଆଉ ବର୍ଷା, ମାନେ ବର୍ଷା ଦିନରେ ମେଳା ଫେଳାକୁ ବୁଲିବା ପାଇଁ ନା ବହୁତ ମାନେ ବିରକ୍ତି, କାହିଁକିନା ଯାହା ଗୋଟେ ପିନ୍ଧିକି ଆସିଲେ ନା, ତ ଜୁତା ପିନ୍ଧିକି ଆସି, ଯାହା ପିନ୍ଧିକି ଆସି, ତ ସବୁ ଯାକ କାଦୁଅ। ଏଇଠି ଆପଣମାନେ ଦେଖୁଛନ୍ତି, ଭୂତ ଆମର ହାତ ହଲେଇକି ଡାକୁଛି, ଆସ ମୋତେ ଦେଖ। ଏଇଟା ହେଉଛି ଭୂତ କୁଟି। ତ ଅଙ୍କିତ ଖାଲି ଆସିଛି ଏଇ ଭୂତ କୁଟି ଦେଖିବା ପାଇଁ। ତ ଏଠି ଦେଖନ୍ତୁ ପାଣି ସବୁ କେମିତି ଠିଆ ହେଇଛି, ସେଇଟାରେ ବି ବହୁତ ଭିଡ଼ ହେଇଛି। ତ ମୁଁ ଆସି ତ ନଥିଲି, ଫାଷ୍ଟ ଟାଇମ୍ ଆସି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ଶସ୍ତା ଆଉ କ'ଣ ମହଙ୍ଗା ଦେଖିବା। ଚାଲନ୍ତୁ ଭିତରେ ଯାଇ। ସେଇ ତ ହରେକ ମାଲ 20ରୁ 10, 10ରୁ 5, 5ରୁ 20, 40, 40ରୁ 200, ଏମିତି ସବୁ ଜିନିଷ। ଏଠି ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗ ଆସିଥିଲା, ଯେଉଁଟା ସୁନ୍ଦର ହେଲେ କ'ଣ, ମୋତେ ଯେଉଁଟା ପସନ୍ଦ ଲାଗିଲାନି। ତ ମୁଁ କିଛି ନୂଆ ଡିଜାଇନ୍ର କିଛି ଖୋଜୁଥିଲି, ତ ସେଥିପାଇଁ ମୁଁ କିଛି ପାଇଲିନି, ପଳେଇ ଆସିଲି। ଏଠି ବହୁତ ସୁନ୍ଦର ସୁନ୍ଦର ଚଷମା ଆସିଥିଲା, ତ ମୁଁ ଖୋଜିଲି ମୋ ପାଇଁ, କିନ୍ତୁ ମୋ ପାଇଁ ମୋତେ ମିଳିଲାନି, ତ ଚାଲି ଆସିଲି। ଆଉ ଏଠି ବ୍ୟାଗ୍ ସବୁ ଆସିଥିଲା। ଏ ବ୍ୟାଗ୍ ମୋ ପାଇଁ ନୁହେଁ, ମୁଁ ଆଣିଲି ନାହିଁ। ତ ବ୍ୟାଗ୍ ମୋ ପାଖରେ ଯଦିଓ ବ୍ୟାଗ୍ ମୋର ଗୋଟେ ଦରକାର ଥିଲା, କିନ୍ତୁ ଏ ବ୍ୟାଗ୍ ଭଲ ଲାଗିଲାନି ଆଉ ମୁଁ ଆଣିଲିନି। ଆଉ ଏଠୁ କିଛି ହରେକ ମାଲ ଜିନିଷ ବୋହି ନେଲି, ଯେଉଁଟାକି ଛୋଟ ଛୋଟ ଜିନିଷ କମ୍ ଦାମରେ ବହୁତ ବଢ଼ିଆ ଥିଲା। ତ ତାକୁ ସବୁ ଏମିତି କ୍ଲିପ୍, ଚାକୁ, ଏମିତି ସବୁ କିଛି ଜିନିଷ ସବୁ ମୁଁ ନେଇ ଆସିଲି। ଆଉ ଯେଉଁଟାକି ଆମର ଚାବିର ରିଙ୍ଗ, ତାକୁ ଏମିତି କିଛି ନେଇକି ଆସିଲି। ତ ଚାଲନ୍ତୁ ଏବେ ଆଗକୁ ଯିବା। ଏଠି ବି ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗ ଆସିଛି, ଏଗୁଡ଼ା ବି ମୋତେ ଭଲ ଲାଗିଲାନି। ତ ବହୁତ ବଢ଼ିଆ ବଢ଼ିଆ ଦୋକାନ ଦୁଇଟା ଆସିଛି ଇୟରିଙ୍ଗ। ଆଉ ଇଏ ସବୁ ତ ମାନେ ଫୁଲ ବହୁତ ବଢ଼ିଆ ଲାଗୁଥିଲା ଫୁଲ ଗୁଡ଼ା, କିନ୍ତୁ ଦାମ 350, 400 ଟଙ୍କା ଥିଲା। ପୁରା ଅରିଜିନାଲ୍ ଫୁଲ ବି ମାନେ ଏମିତି ଦେଖାଯିବନି। ଆଉ ଇଏ ହେଉଛି ଏତେ ସୁନ୍ଦର ସେ ଫୁଲ ଗୁଡ଼ା ଲାଗୁଥାଏ ସବୁ ମାନେ।
ତ ଆର୍ଟିଫିସିଆଲ ଫୁଲ ହେଲେ ବି, ଗଛ ହେଲେ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ଭାବିଥିଲି ଗୋଟେ କିଛି ଆଣିବା ପାଇଁ, ତ ଦୁଇଟା ଗଛ ମୋର ଦରକାର ଥିଲା, ତ ସେଥିପାଇଁ ଯେଉଁଟାକି ମୋ ଫାଷ୍ଟ ଗେଟ୍ ପାଖରେ ଦୁଇଟା ଗଛ ରଖିବା ପାଇଁ, କିନ୍ତୁ ଦାମ ଅଧିକା ଥିବାରୁ ମୁଁ ଆଣିଲି ନାହିଁ। ଆଉ ତ ଦେଖିବା, ମୁଁ ତ 12 ତାରିଖ ପର୍ଯ୍ୟନ୍ତ ଆମର ମେଳାଟି ବସିବ, ତ ସେଇ ଭିତରେ ଦେଖିବା, ଆଉ କେବେ ଆସିକି ମୁଁ ଯଦି ଚେଷ୍ଟା କରିବି ନେବା ପାଇଁ। ତ ଚାଲନ୍ତୁ, ଏଠି ତ ସବୁ ଦେଖିଲେ, ସବୁ ଏମିତି ସବୁ ଆମର ମେଳାରେ ବସି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ସିଏ ହେଉଛି ଭୂତ କୋଠି। ତ ଏଇ ଭୂତ କୋଠି ମୁଁ ଦେଖିବା ପାଇଁ ମୋତେ ବହୁତ ଡର ଲାଗିଲା। ମୁଁ କିଛିଟା ଭିଡ଼ିଓ ଆଦେହରେ ମୁଁ କାଟି ଦେଇଛି, ତ ସେଇଟା ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଲି ନାହିଁ। ତ ଏଠି ଭିତରକୁ ଯାଇଛି ଅଙ୍କିତ, ତ ଆମେ କେହି ଯାଇନାହୁଁ, ଆମେ ବାହାରେ ଅଛୁ। ଅଙ୍କିତ ଭିତରେ ଯାଇ ଭିଡ଼ିଓ କରିକି ନେଇକି ଆସିଛି, କିନ୍ତୁ ସେଠି ଭିଡ଼ିଓ କରତେ ମନା, କିନ୍ତୁ ସିଏ ଲୁଚି ଲୁଚି ଯାଇ ଭିଡ଼ିଓ ବନେଇ ଦେଇଛି। ଆଉ ଏ ଯେମିତି ସେ ଭୟାନକ ଆବାଜ ଆଉ ଭୟାନକ ଯେମିତି ହଉ ମାନେ ଦେଖାଯାଉଥାଏ, ମୋତେ ତ ଦେଖିକି ବହୁତ ଡର ଲାଗିଲା। ତ ଆପଣମାନଙ୍କୁ ମେଳାରେ ଗଲେ ଏମିତି ଭୂତ କୋଠି ଯେତେବେଳେ ପଡ଼ିଥାଏ, ତ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗେ କି ନାହିଁ? ମୋତେ ଜମା ବି ତ ଭଲ ଲାଗେନି। ଆପି ତ ଜମା ବି ଗଲାନି ଦେଖିବା ପାଇଁ, ମୁଁ ବି ଜମା ବି ଗଲିନି। କିନ୍ତୁ ଅଙ୍କିତ ବହୁତ ସାହସୀ, ସିଏ ଚାଲିଗଲା ଦେଖିବା ପାଇଁ, ଦେଖିକି ଆସିଲା। ଆଉ ମୋତେ ଭାରି ଡର ଲାଗୁଥାଏ ସେ ଭୂତ କୋଠି ଦେଖିବା ପାଇଁ। ଆଉ ସେ ଆଗରେ ଯେଉଁ ସାମ୍ନାରେ ଗୋଟେ ଜଣକୁ ରଖିକି ତା ହାତଟାକୁ ହଲଉଛନ୍ତି, ଓହ, ଭାରି ଭୟାନକ ଥିଲା ସେଇଟା।